ମୁଁ ମୁଖ୍ୟମନ୍ତ୍ରୀକି ଆସିଥିଲି, ମୁଁ ଏତେ ଆଡ଼େ ଦୌଡ଼ି ଦୌଡ଼ି ପାରିଲି ନାହିଁ। ମୁଁ କହିଲି, ମୁଖ୍ୟମନ୍ତ୍ରୀ ସାର୍ ମୋର ଏଇଟାକୁ ମୀମାଂସା କରିକି ହଁ ନା କହିବେ, ମୋ ଠାକୁର ଆସିବେ କେମିତି ସେୟା ଚେଷ୍ଟା କରିବେ। ସେ ତାଙ୍କର ଯଦି ଚୋରେଇକି ନେଲେ କ'ଣ କଲେ? ମୁଁ ଥାନାରେ ଯେତେବେଳେ ଯାଇକି କହିଲି, ଥାନାବାଲା କହିଲେ ଗାଡ଼ି ଯାଉଛି, ଅଟକା ଅଟକା ତମେ ଗାଡ଼ି।
ଜନଶୁଣାଣି ମାଧ୍ୟମରେ ଜଣେ ସାଧାରଣ ଲୋକ ଯେତେବେଳେ ନିଜ ଗାଁରୁ ଏଠିକି ଭୁବନେଶ୍ୱର ସହରକୁ ଆସୁଛି, ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଆସୁଛି। ଆମେ ଚାହୁଁଛୁ ସେ ସମସ୍ୟାର ସମାଧାନ ଘରେ ବସି ମଧ୍ୟ ସେ କରିପାରୁ, ଯାହା ଏକ୍ସ ଯୋଗେ।
ଅଭିଯୋଗ ଥିଲା, ଉମା ସାହୁଙ୍କର ବାପା ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ତେଣୁକରି ସିଏ ତାଙ୍କ ମରିଯିବା ପରେ ତାଙ୍କ ଫ୍ୟାମିଲି ପେନ୍ସନ୍ଟା ଇଏ ପାଇବା କଥା ତାଙ୍କ ଅବିବାହିତ ଝିଅ ହିସାବରେ, ଯେ ବର୍ତ୍ତମାନ ସୁଦ୍ଧା ସିଏ ପାଉନି। ଇଭିନ୍ କଣ୍ଟେମ୍ପ୍ଟ ଫାଇଲ୍ ବି ମଧ୍ୟ ଆମେ କରିଥିଲୁ, କଣ୍ଟେମ୍ପ୍ଟରେ ବି ମଧ୍ୟ ପାସ୍ ହେଇଥିଲା ଯେ ଆଙ୍କୁ ଦିଆଯାଉ ବୋଲିକି। ସେଠୁ ସିଏ ବର୍ତ୍ତମାନ ଆମ ନାଁରେ ରିଟ୍ ଅପିଲ୍ କରିଛନ୍ତି। ଏଠି ଯେତେବେଳେ ଆସିଲୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି। ମୁଁ କହିଲି, ଆଜ୍ଞା, ଆପଣ କହିଛନ୍ତି କି ଆମକୁ ଆମ ନାଁରେ କେସ୍ କରିବା ପାଇଁ ଡିପାର୍ଟମେଣ୍ଟକୁ? ନା, ମୁଁ କାହିଁକି କହିବି କେସ୍ କରିବାକୁ?
2 ବର୍ଷ ଚାକିରି ହେଲା ପରେ ସେଣ୍ଟ୍ରାଲ ସ୍କିମ୍ରେ ପାଇଥିଲୁ। 2 ବର୍ଷ ଚାକିରି କଲୁ, ତାପରେ ଆମକୁ ରିଟ୍ରେଞ୍ଚ କରିଦେଲେ ସରକାର। 2017ରେ ରିଟ୍ରେଞ୍ଚ କରିଦେଲେ। 2021 ମସିହାରେ ଆଉ ଥରେ ପୋଷ୍ଟ କ୍ରିଏସନ୍ ହେଲା ସେମ୍ ସ୍କୁଲରେ, କିନ୍ତୁ ତେବେଟାକୁ ଏବେ ଯାକେ ଆମକୁ କି ପୋଷ୍ଟ ଦେଉନାହାନ୍ତି।
ମୋ ନାଁ ବାବା ଚରଣ ପାଢ଼ୀ, ମୋ ନାଁ ବାବା ଚରଣ ପାଢ଼ୀ, ଡାକ ନାଁ ବାବୁଲ ନନା। ମୁଁ ଫ୍ରେଣ୍ଡସ୍ କଲୋନୀରେ ଘର କରିଛି। ସାନ ସାହିର 33 ବର୍ଷ ହେଲାଣି ମହାଦୀପ ଉଠାଉଛି, ଆଉ ଜଗନ୍ନାଥଙ୍କୁ ନେବା ଆଣିବା କରୁଛି। 42 ବର୍ଷ ହେଲାଣି ଦୋଳ ମୁଣ୍ଡେଇର। ମୁଁ ମୁଖ୍ୟମନ୍ତ୍ରୀକି ଆସିଥିଲି, ମୁଁ ଏତେ ଆଡ଼େ ଦୌଡ଼ି ଦୌଡ଼ି ପାରିଲି ନାହିଁ। ମୁଁ କହିଲି, ମୁଖ୍ୟମନ୍ତ୍ରୀ ସାର୍ ମୋର ଏଇଟାକୁ ମୀମାଂସା କରିକି ହଁ ନା କହିବେ, ମୋ ଠାକୁର ଆସିବେ କେମିତି ସେୟା ଚେଷ୍ଟା କରିବେ। ଠାକୁରଙ୍କୁ ନେଇକି ଯାଜପୁରରେ 4-5 ଜଣ ଲୋକ ମୁହଁରେ ଲୁଗା ଗୋଡ଼େଇ ତାକୁ ଦେଇ ଦେଇଛନ୍ତି ଯାଜପୁରରେ ଯାଇକି। ସେ ଯାଜପୁର ବିରୁ ଟୁବୁଲା ନା ରଖିଛନ୍ତି। ସେ ହେଉଛି ଆଖଣ୍ଡମଣି ଛକ। ହଁ, ସେ ତାଙ୍କର ଯଦି ଚୋରେଇକି ନେଲେ କ'ଣ କଲେ? ମୁଁ ଥାନାରେ ଯେତେବେଳେ ଯାଇକି କହିଲି, ଥାନାବାଲା କହିଲେ ଗାଡ଼ି ଯାଉଛି, ଅଟକା ଅଟକା ତମେ ଗାଡ଼ି। ମୁଁ ଅଟକେଇଲେ ଆଗେ ନେଇ ପଳେଇଲେ। ସେମାନେ କହୁଛନ୍ତି ଆମେ ଗୋଟେ ଲିଙ୍ଗ ବସେଇଲୁ। ଆଉ ମୁଁ କହିଲି ମୋ ଲିଙ୍ଗ ନାଁ ଦେଇଥିଲି ମୁଁ ସର୍ପେଶ୍ୱର, ତମ ଲିଙ୍ଗ ବସେଇଲ, ତମ ନାଁ କ'ଣ ଦେଇଛ? ମୋ ସର୍ପେଶ୍ୱର ତ ଯାଜପୁରରେ, ତମେ ଏଠି କ'ଣ ସର୍ପେଶ୍ୱର ଡାକୁଛ? ଡୁପ୍ଲିକେଟ୍ ନା ଅରିଜିନାଲ୍? ମୁଁ ତ ମୁଖ୍ୟମନ୍ତ୍ରୀ ଦେଖା କରିନାହିଁ। ସେମାନେ ଏଠି ମୁଁ ନମସ୍କାର କଲି, ମୁଖ୍ୟମନ୍ତ୍ରୀ କହିଲେ ତମେ ଭିତରକୁ ଆସ। ମୋତେ 8-10 ଜଣ ପୋଲିସ ବାଲା ଭିତରକୁ ନେଲେ, କହିଲେ ଆସ ମୁଖ୍ୟମନ୍ତ୍ରୀ କି ଆମେ ଦେଖା କରେଇବୁ। ମୋତେ ନେଇକି ପାଣି ପେଇ ଦେଇକି ସେଠିକି ବସେଇଛନ୍ତି, କହୁଛନ୍ତି ତମେ ଯା, ତମର ହେଇଯାଇଛି, ତମେ ଯାଅ। ହଁ, ପୋଲିସ ବାଲା ନେଇକି ଭିତରେ ରଖିଦେଲେ, କହିଲେ ତମେ ଗଲେ କଥା ଏଠି, ଆଉ ତମେ ଯାହାକୁ ଯିବ କହିକି ଯିବ ଏଠି। ମୁଁ କେମିତି ଜାଣିଲି ଆପଣ? ମୁଁ ଏଠି ଗୋଡ଼ ତଳେ ପଡ଼ିଗଲି ଯେତେବେଳେ ସେ ଠିଆ ହେଲେ, ମୋ କତିକି ଆଇଲେ, ମୁଁ ମୁଣ୍ଡିଆ ମାଇଲି, କହିଲେ ଏ ଲୋକକୁ ତମେ ଭିତରକୁ ଛାଡ଼। ସେଠୁ ମୋତେ କ'ଣ କଲେ, 7-8 ଜଣ ପୋଲିସ ବାଲା ସେପଟ କବାଟରେ ନେଇଗଲେ, ନେଇକି ମୋତେ ବସେଇ ଦେଇଛନ୍ତି। ଶୁଣନ୍ତୁ, କ'ଣ କରିବେ?
ଦାବି ନୁହଁ, ଅନୁରୋଧ କରିବାକୁ ଆସିଥିଲୁ। ଯେହେତୁ ସରକାର ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ଦିଗରେ ଗୁରୁତ୍ୱପୂର୍ଣ୍ଣ ସବୁ ଜନଶୁଣାଣି କରୁଛନ୍ତି। ଜନଶୁଣାଣି ମାଧ୍ୟମରେ ଜଣେ ସାଧାରଣ ଲୋକ ଯେତେବେଳେ ନିଜ ଗାଁରୁ ଏଠିକି ଭୁବନେଶ୍ୱର ସହରକୁ ଆସୁଛି, ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଆସୁଛି। ଆମେ ଚାହୁଁଛୁ ସେ ସମସ୍ୟାର ସମାଧାନ ଘରେ ବସି ମଧ୍ୟ ସେ କରିପାରୁ, ଯାହା ଏକ୍ସ ଯୋଗେ। ଯଦି ଜଣେ ଏକ୍ସ ଯୋଗେ ଟ୍ୱିଟ୍ କରୁଛି ସମସ୍ୟା, ସେଇଟା ରାଜ୍ୟ ସରକାରଙ୍କ ପାଖକୁ ଡାଇରେକ୍ଟ ଆସି ପହଞ୍ଚି ଏବଂ ରାଜ୍ୟ ସରକାର ଚାହିଁଲେ ପ୍ରତିଟି ବିଭାଗକୁ ଯଦି ଏକ୍ସର ଗୁରୁତ୍ୱ ପ୍ରଦାନ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସମାଧାନ ଘରେ ବସି ହୋଇପାରିବ ଏବଂ ସୁଶାସନ ବ୍ୟବସ୍ଥା ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ ସଫଳ ହେବ। ଆମେ ଯେଉଁ କହୁଛେ ପ୍ରତିଟି ଲୋକ ଏଠି ଆସି ପହଞ୍ଚିକି ଅଭିଯୋଗ କରିବା କଷ୍ଟ, କିନ୍ତୁ ଏକ୍ସ ମାଧ୍ୟମରେ ହେଲେ ପ୍ରତିଟି ତୃଣମୂଳ ସ୍ତରରେ ଆମେ ସମସ୍ୟାକୁ ସମାଧାନ ଦିଗରେ ଦୃଷ୍ଟି ଦେଇପାରିବା। ଆମେ 5 ବର୍ଷ କାଳ ଲୋକଙ୍କ ସମସ୍ୟାର ସମାଧାନ ଲକ୍ଷରୁ ଅଧିକ ସମାଧାନ କରୁଛୁ ଏବଂ ନ୍ୟୁଜ୍ରେ ଯେଉଁ ପେପର କଟିଂ ଆସୁଛି ବା ନ୍ୟୁଜ୍ରେ ଯେଉଁ ସମସ୍ୟାମାନ ଦେଖାଯାଉଛି, ତାକୁ ମଧ୍ୟ ଆମେ ଟ୍ୱିଟ୍ ଯୋଗେ ସରକାରଙ୍କୁ ଅବଗତ କରି ସମସ୍ୟାର ସମାଧାନ କରୁଛୁ। ଆମେ ଚାହୁଁଛୁ ଯେ ସରକାର ଏଥିପ୍ରତି ଗୁରୁତ୍ୱ ପ୍ରଦାନ କରନ୍ତୁ। ଯେଉଁ ଅଫିସରମାନେ ନକାରାତ୍ମକ ଭାବରେ ଶୋଇପଡ଼ିଛନ୍ତି, ଏକ୍ସକୁ ଅଣଦେଖା କରୁଛନ୍ତି, ସେ ପ୍ରତିଟି ସମସ୍ୟାର ଉତ୍ତର ଦିଅନ୍ତୁ ଏବଂ ପ୍ରତି ମାସରେ ଏକ୍ସର କେମିତିକା ସେମାନେ ତଦନ୍ତ କରାଯିବ ଏବଂ କେତେ ପରସେଣ୍ଟ ସେମାନେ ଯେଉଁ ଟ୍ୱିଟ୍ର ସମାଧାନ କରୁଛନ୍ତି ସେ ଦିଗରେ ଗୁରୁତ୍ୱ ଦେବେ। ଏହା ହିଁ ଆମର ଅନୁରୋଧ ବା ଦାବି।
ନିଶ୍ଚିତ ଭାବରେ ଆମକୁ IIT ଡିପାର୍ଟମେଣ୍ଟର ମୁକେଶ ମହାଲିଙ୍ଗ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆମକୁ ଏକ୍ସ ଯୋଗେ ମଧ୍ୟ ଉତ୍ତର ରଖିବେ କହିଛନ୍ତି। ପ୍ରତିଟି କଲେକ୍ଟର, ଜିଲ୍ଲାପାଳଙ୍କୁ କୁହାହେଇଛି ଯେ ସେ ଏକ୍ସ ଯୋଗେ ସମସ୍ୟାକୁ ଅନୁଧ୍ୟାନ କରିବେ। କିନ୍ତୁ ଆମର ସାର୍ଙ୍କୁ ମଧ୍ୟ ଆମେ ବୁଝେଇଥିଲୁ, ସାର୍, ଯେତେବେଳେ କଲେକ୍ଟର ସେ ଗ୍ରିଭାନ୍ସକୁ ଦେଖୁଛନ୍ତି, ବିଡ଼ିଓଙ୍କୁ ରିପ୍ଲାଏ କରୁଛନ୍ତି, ତାର କୌଣସି ଉତ୍ତର ଆସୁନି। ତ ପ୍ରତିଟି ବିଭାଗ ତାର ଉତ୍ତର ରଖନ୍ତୁ, ଯାହାଫଳରେ ସାଧାରଣ ଲୋକଟେ ନ୍ୟାୟ ପାଇବ ଏବଂ ସେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ସରକାରକୁ ବାହା ବାହା କରିବ ବା ମୋ ସରକାର ମୋ ଦୁଃଖ ଶୁଣିଛି ବୋଲି ସେ ସୁଶାସନର ଗୋଟେ ଉଦାହରଣ ସୃଷ୍ଟି ହେବ। ଏହା ହିଁ ଆମର ଚେଷ୍ଟା। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ଓଡ଼ିଶା ସାରା ଆମେ ସବୁତକ ଟ୍ୱିଟର ଆକ୍ଟିଭିଷ୍ଟ ଅଛୁ ଏବଂ ଟ୍ୱିଟର ଆକ୍ଟିଭିଷ୍ଟ ଆମେ କହୁନୁ ଯେ ଖାଲି ଡିଷ୍ଟ୍ରିକ୍ଟ ଅନୁଯାୟୀ, ଆମେ ଜିଲ୍ଲା ସଂଯୋଜକ ସହିତ ପ୍ରତିଟି ଜିଲ୍ଲା ସଂଯୋଜକ ସେମାନେ ନିଜର ବ୍ଲକ ସଂଯୋଜକମାନଙ୍କୁ ପ୍ରସ୍ତୁତ କରିଛନ୍ତି ଏବଂ ବ୍ଲକ ସଂଯୋଜକମାନେ ତାଙ୍କର ଗ୍ରାମ ପଞ୍ଚାୟତ ସ୍ତରର ସଂଯୋଜକ, ଯେଉଁଟାକି ଆମେ କହୁଛୁ DC, BC ଏବଂ GPC, ଯେଉଁମାନେ ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ଅଛନ୍ତି, ସେମାନେ ଗାଁ ଗହଳିର ଯେଉଁମାନେ ଟ୍ୱିଟ୍ ଜାଣିନାହାନ୍ତି, ଏମାନେ ରହି ତାଙ୍କୁ ଶିଖେଇବା ସହିତ ଆମେ ପ୍ରତ୍ୟେକ ମାସରେ ଆମର ଯେଉଁ ଜିଲ୍ଲା ସ୍ତରୀୟ ଆମେ ସବୁ ଏକ୍ସର ଯେଉଁ ଆମର ରହୁଛି ଶିକ୍ଷା ଦେଉଛୁ ଏବଂ ଯୁବପିଢ଼ିଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ସେମାନେ ଆସନ୍ତୁ। ଏଇ ଆଜିକାଲି ଯେଉଁ ସାମାଜିକ ଯୁଗ ଚାଲିଛି, ସାମାଜିକ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ଯୁଗରେ ସେ ମଧ୍ୟ ଅପଡ଼େଟ୍ ରୁହନ୍ତୁ ଏବଂ ସମସ୍ତେ ଦୟାକରି ନିଜର ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ତାର ସଦୁପଯୋଗ କରନ୍ତୁ। ସମସ୍ତେ ଆଜିକାଲି ଯୁବପିଢ଼ି ଆପଣମାନେ ଦେଖୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ ମସ୍ତ ରହୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ ଏବଂ ନିଜେ ନିଜ ଏରିଆର ଗୋଟେ ପ୍ରତିନିଧିତ୍ୱ ହୁଅନ୍ତୁ ବା ହିରୋ ହୁଅନ୍ତୁ। ଆମର ସେଇ ଚେଷ୍ଟା, ଯାହାକୁ ବହୁତ ଯୁବପିଢ଼ି ଆଦରି ସାରିଲେଣି ଏବଂ ଓଡ଼ିଶା ସାରା ଆମେ ଅନେକ ଜିଲ୍ଲାରେ ଆମର ଯେଉଁ ଟ୍ୱିଟର ଆକ୍ଟିଭିଷ୍ଟ ପ୍ରସ୍ତୁତ କରିସାରିଛୁ ଏବଂ ଜିଲ୍ଲା ସ୍ତରୀୟ ନୁହଁ, ବ୍ଲକ ସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଟ୍ୱିଟର ଆକ୍ଟିଭିଷ୍ଟ ଅଛନ୍ତି। ଏହାଦ୍ୱାରା ଆମେ ସମସ୍ୟା ସମାଧାନ କରିବୁ ବୋଲି ଆଶା ରଖୁଛୁ ଏବଂ ଆମର ବିଶ୍ୱାସ ମଧ୍ୟ।
ୟାଙ୍କ ନାଁ ଉମା ସାହୁ, ପିତା ଆନନ୍ଦଚନ୍ଦ୍ର ସାହୁ, ଘର କାନପୁର, ବଡ଼ମା ନରସିଂହପୁର, କାନପୁର, ଜିଲ୍ଲା କଟକ। ମୁଁ ତାଙ୍କର ପୁତୁରା ହେବି। ଅଭିଯୋଗ ଥିଲା, ଉମା ସାହୁଙ୍କର ବାପା ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ତେଣୁକରି ସିଏ ତାଙ୍କ ମରିଯିବା ପରେ ତାଙ୍କ ଫ୍ୟାମିଲି ପେନ୍ସନ୍ଟା ଇଏ ପାଇବା କଥା ତାଙ୍କ ଅବିବାହିତ ଝିଅ ହିସାବରେ, ଯେ ବର୍ତ୍ତମାନ ସୁଦ୍ଧା ସିଏ ପାଉନି। ବିଓ ସାର୍ ଯେତେବେଳେ ଫାଇଲ୍ ପଠେଇଲେ ଏଜିକୁ ଯେ ଆଉ ଆଙ୍କର ଫ୍ୟାମିଲି ପେନ୍ସନ୍ କରାଯାଉ ବୋଲିକି, ଯେହେତୁ ତାଙ୍କ ବାପା ପ୍ରାଥମିକ ଶିକ୍ଷକ ଥିଲେ, ତାଙ୍କର କରାଯାଉ, ସେଠୁ ଏଜି କହିଲେ ଯେ ଆମେ ସେଟା ଦେଇପାରିବୁନି। କାହିଁକିନା ସେତେବେଳେ ପ୍ରଦୀପ ମହାପାତ୍ର ଯିଏ ଥିଲେ ସ୍କୁଲ ମାସର ସେକ୍ରେଟାରୀ, ସେ କହିଲେ ଯେ TBS act ଅନୁସାରେ ଯେଉଁମାନେ ପେନ୍ସନ୍ ପାଉଥିବେ ସେମାନଙ୍କୁ ଫ୍ୟାମିଲି ପେନ୍ସନ୍ ଦିଆଯିବନି। ସେ ଯେତେବେଳେ ମନା କଲେ, ତାପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟ 15/9/2023 ମସିହାରେ ଅର୍ଡ଼ର କଲେ ଯେ ଇଏ ଯେହେତୁ ଗଡ଼ଜାତ ସମୟର ପ୍ରାଥମିକ ଶିକ୍ଷକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ଓଡ଼ିଶା ସରକାରଙ୍କ ଅଧୀନରେ ସେମାନେ କାମ କଲେ, ତେଣୁକରି ସରକାରୀ ଚାକିରିଆ ଯାହା ସୁବିଧା ପାଇବେ ଇଏ ସେଇ ସୁବିଧା ପାଇବେ। All the pensionary benefit to be eligible ବୋଲିକି ମାନ୍ୟବର ହାଇକୋର୍ଟ ଅର୍ଡ଼ର କଲେ। ଅର୍ଡ଼ର କରିବା ପରେ ତାପରେ ଆମେ ଏଜି ସାର୍ଙ୍କୁ ଯାଇକି ଦେଖାକଲୁ। ଏଜି ଏଠୁ କହିଲେ, ସେ ଗୋଟେ କହିଲେ ଆମେ ତ ଏମିତି କରିପାରିବୁନି, ଆମେ ଗୋଟେ ସ୍କୁଲ ମାସକୁ ଚିଠି ଦେବୁ। ଏଜି ସାର୍ ଏଠୁ ଚିଠି ଲେଖିଲେ 12 ମାର୍ଚ୍ଚ 2024ରେ ଯେ ଆଙ୍କର ସ୍ପେସିଫିକ୍ ଗୋଟେ ଅର୍ଡ଼ର କରନ୍ତୁ, ଆମ ପାଖରେ ଫାଇଲ୍ ତାଙ୍କର ଅଛି, ଆମେ ତାଙ୍କର ଫ୍ୟାମିଲି ପେନ୍ସନ୍ କରିଦେବୁ। ସେଠୁ ତାପରେ ସିଏ ଟିକେ ଏଠୁ ଅବହେଳା କଲେ। ଅବହେଳା କଲା ପରେ ପୁଣି ଏପ୍ରିଲ 30 ତାରିଖରେ ଆଉ ଗୋଟେ ରିମାଇଣ୍ଡର ଚିଠି ଏଜି ପଠାଇଲେ। ଏଜି ଯେତେବେଳେ ପଠାଇଲେ, ସେ ତାରି ଉପରେ ବି ମଧ୍ୟ ସେ ଅବହେଳା କଲେ। ଅବହେଳା କରିବାରୁ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆସିକି ଦେଖାକଲି, ଚାରିଥର ଖଣ୍ଡେ ସେତେବେଳକୁ ଦେଖା କଲିଣି। ଦେଖା କରିବା ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲ୍ ପଠାଇଲେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ସେତେବେଳେ ଆଙ୍କ ନାଁରେ ଫ୍ୟାମିଲି ପେନ୍ସନ୍ ସାଙ୍କସନ୍ କ'ଣ କରିବେ, ଓଲଟା ବ୍ୟାକଡେଟ୍ ପକାଇକି ଚିଠି କରିକି ଆମ ନାଁରେ ରିଟ୍ ଫାଇଲ୍ କରିଛନ୍ତି। ଇଭିନ୍ କଣ୍ଟେମ୍ପ୍ଟ ଫାଇଲ୍ ବି ମଧ୍ୟ ଆମେ କରିଥିଲୁ, କଣ୍ଟେମ୍ପ୍ଟରେ ବି ମଧ୍ୟ ପାସ୍ ହେଇଥିଲା ଯେ ଆଙ୍କୁ ଦିଆଯାଉ ବୋଲିକି। ସେଠୁ ସିଏ ବର୍ତ୍ତମାନ ଆମ ନାଁରେ ରିଟ୍ ଅପିଲ୍ କରିଛନ୍ତି। ଏଠି ଯେତେବେଳେ ଆସିଲୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାକଲି। ମୁଁ କହିଲି, ଆଜ୍ଞା, ଆପଣ କହିଛନ୍ତି କି ଆମକୁ ଆମ ନାଁରେ କେସ୍ କରିବା ପାଇଁ ଡିପାର୍ଟମେଣ୍ଟକୁ? ନା, ମୁଁ କାହିଁକି କହିବି କେସ୍ କରିବାକୁ, ମୁଁ ତ କିଛି କହିନି। ସେଠୁ ସେକ୍ରେଟାରୀଙ୍କ ହାତକୁ ଦେଇଦେଲେ ଫାଇଲ୍। ସେକ୍ରେଟାରୀ କହିଲେ ଯେହେତୁ କୋର୍ଟ ମ୍ୟାଟର୍ ଅଛି, କୋର୍ଟରେ ଫଇସଲା ନହେଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। କିନ୍ତୁ କୋର୍ଟରେ ସେମାନେ କେସ୍ କରିଛନ୍ତି ବୋଲିକି ଆମକୁ କୌଣସି କାଗଜପତ୍ର ବି ଦେଇନାହାନ୍ତି। କେବଳ ଯେଉଁ ID ନମ୍ବରରେ ଆମେ କମ୍ପ୍ୟୁଟରରେ ସର୍ଚ୍ଚ ମାରିଲେ ସେଥିରେ ଖାଲି ବାହାରୁଛି ଯେ ଏଇ କୋର୍ଟ କେସ୍ ଉପରେ ରିଟ୍ ଅପିଲ୍ ହେଇଛି ବୋଲିକି, ଫଇସଲା ହେଇଯାଇଛି ବୋଲିକି ସେମାନେ କରିକି ଡିସ୍ପୋଜ୍ କରିଦେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜ୍ଞା,
ଆପଣଙ୍କୁ ପେନସନ ଯେହେତୁ କାଟି ଦେଇଛନ୍ତି, ସହାୟତା କ'ଣ ମିଳୁଛି?
ସହାୟତା କ'ଣ, ଏଇ ଯେଉଁ ବିକଳାଙ୍ଗ ଭତ୍ତା ଯେଉଁ 1200 ଟଙ୍କା ପାଉଛି, ସେ ପାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ବାପାଙ୍କର ଯେଉଁ ଫ୍ୟାମିଲି ପେନ୍ସନ୍ଟା ମିଳିବା କଥା, ସେଇଟା ମିଳିଲେ ଟିକେ ଅଧିକ ପଇସା ପାଇବ। ପାଇଲେ ସେ ତା ମାନେ ନେକ୍ସଟ ଯେଉଁ ଯେତିକି ଯାଏ ବଞ୍ଚିଛନ୍ତି ସେ ତ ଯାଏ ଭଲରେ ଟିକେ ଚଳିବେ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ଆଜି ଦେଖାକଲି।
କଣ କହିଲେ?
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ଦେଖାକଲି, ସିଏ ସେକ୍ରେଟାରୀଙ୍କୁ ଫାଇଲ୍ ଦେଇଦେଲେ। ସେକ୍ରେଟାରୀ ସେଠୁ ଦେଖିଲେ, କହିଲେ ଯେହେତୁ କୋର୍ଟରେ କେସ୍ ଅଛି ଆମେ କିଛି କରିପାରିବୁନି। ମୁଁ କହିଲି ଆଜ୍ଞା କୋର୍ଟ, ହଁ, ମୁଁ କହିଲି ଆଜ୍ଞା କୋର୍ଟରେ ଯଦି କେସ୍, ମୁଁ ତ କହିନଥିଲି ଆପଣ କେସ୍ କରନ୍ତୁ, ଆପଣ କାଗଜପତ୍ର ପଢ଼ନ୍ତୁ।
ସେକ୍ରେଟାରୀ କହିଲେ
ଏମାନେ ପଢ଼ୁନାହାନ୍ତି ଆଜ୍ଞା କିଛି କାଗଜପତ୍ର, କିଛି ପଢ଼ୁନାହାନ୍ତି, କିଛି ପଢ଼ୁନାହାନ୍ତି।
ଏଇଠି ପଢୁନାହାନ୍ତି?
ସେ ଡିପାର୍ଟମେଣ୍ଟକୁ ପଠାଇ ଦେଉଛନ୍ତି, ସେ ହେଲେ ହେବ ନହେଲେ ନାହିଁ, ଏଇଭଳିଆ ସବୁ ବ୍ୟବସ୍ଥା ଆଜ୍ଞା।
କାମ ହଉନି, ତାହେଲେ କାମ ହଉନି।
କାମ ସିଏ କାହାର କ'ଣ କରୁଛନ୍ତି, ମୋର ତ ହେଉନି, ଆଉ ମୁଁ ଆଉ କାହାକୁ କ'ଣ କହିବି? କାହାର ଯଦି ହେଉଥିବ ହେଉଥିବ, ମୁଁ ସେମିତି ନିରାଶ।
ନିରାଶ ହେଉଛନ୍ତି ଆଜି?
ମାନେ ବର୍ତ୍ତମାନ ଆଜ୍ଞା ଇଏ 80 ଇୟର୍ସ ଓଲ୍ଡ, ଆଉ କେତେ ଦିନ ବଞ୍ଚିବେ ଆପଣ ୟା ଦେହରୁ ଆପଣ ହିସାବ କରନ୍ତୁ। ଇଏ ବର୍ତ୍ତମାନ କେତେ ଦିନ ବଞ୍ଚିବ, କେତେ ଦିନ କେବେ ପେନସନ୍ ହେବ, କେତେ ଦିନ ବଞ୍ଚିବ, କ'ଣ ଖାଇକି ବଞ୍ଚିବ?
ଆଜ୍ଞା, ମୋ ନାଁ ହେଉଛି ଶେଖ ମେରାଜ ଅଲି, ଆଉ ଶେଖ ଏ ହେଉଛନ୍ତି ଫେଜ୍ ଖାନ, ଆରିଫା ନାଜମିନ, ସଇଦା ଖାତୁନ। ଏମିତି ଆମର 20 ଜଣ ସଦସ୍ୟ ଥିଲେ। 2014 ମସିହାରେ ଆମେ ଚାକିରି ପାଇଥିଲୁ, ଯାହା ରୁଲ୍ ଅନୁସାରେ ଆମେ ପାଇଥିଲୁ। ଆଉ 2 ବର୍ଷ ଚାକିରି ହେଲା ପରେ ସେଣ୍ଟ୍ରାଲ ସ୍କିମ୍ରେ ପାଇଥିଲୁ। 2 ବର୍ଷ ଚାକିରି କଲୁ, ତାପରେ ଆମକୁ ରିଟ୍ରେଞ୍ଚ କରିଦେଲେ ସରକାର, 2017ରେ ରିଟ୍ରେଞ୍ଚ କରିଦେଲେ। ତା ପରଠାରୁ ଲାଗି ପଡ଼ିକି ଆମ ଲେଟର୍ ଅନୁସାରେ ଆଉ ଥରେ ପୋଷ୍ଟ କ୍ରିଏସନ୍ ହେଲା। ଏ ପୋଷ୍ଟ ଅଛି, ଲେଟର୍ ସବୁ ଅଛି ଆମ ପାଖରେ, ସବୁ ଲେଟର୍ ଅଛି। 2021 ମସିହାରେ ଆଉ ଥରେ ପୋଷ୍ଟ କ୍ରିଏସନ୍ ହେଲା ସେମ୍ ସ୍କୁଲରେ, କିନ୍ତୁ ତେବେଟାକୁ ଏବେ ଯାକେ ଆମକୁ କି ପୋଷ୍ଟ ଦେଉନାହାନ୍ତି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଯାଉଛୁ, ମନ୍ତ୍ରୀଙ୍କୁ ଦେଖା କରୁଛୁ, ପୂର୍ବ ସରକାର ବି ଆମେ ହଇରାଣ ହେଇଥିଲୁ। ଏବେ ଯାକ ଆମର କିଛି ସମାଧାନ ହେଉନି। ଆମର 20 ଜଣ ପରିବାର ବହୁତ ହଇରାଣରେ ଅଛୁ। ଆମେ ଚାହୁଁଛୁ କିଛି ଆମର ସମାଧାନ ହେଉ, ଏତିକି ଆମର ଅଭିଯୋଗ। ଆଉ
ମୁଖ୍ୟମନ୍ତ୍ରୀ ସହିତ ଦେଖା ହେଲେ, କଥା ହେଲେ,
ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଲୁ, ସେ କହିଲେ ସଚିବକୁ ବୁଝାଅ। ଆମେ ସଚିବକୁ ଦେଖା କରି ଆସିଲୁ,
କଥା ହେଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କଥା ହେଲେ।